ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ରହୁଛି ବ୍ୟାଚଲର ଅଫ୍ ଡିଗ୍ରୀ ବା ବିଏର ଓଡ଼ିଆ ଅନର୍ସର ଯେଉଁ ରହୁଛି ନୂଆ ସିଲାବସ୍ ଅନୁସାରେ, NEP 2020 ଅନୁସାରେ ତୁମର କେମିତି କ'ଣ ସବୁ ମାର୍କ ସିଷ୍ଟମ୍ ରହିଛି, ତା ସହିତ କେତେ ମାର୍କର ତୁମମାନେ ପରୀକ୍ଷା ଦେବ। କାରଣ ପ୍ରାୟତଃ କଲେଜ ପିଲାଙ୍କର ବର୍ତ୍ତମାନ ଇଣ୍ଟରନାଲ୍ ସରିଗଲାଣି ବା ଇଣ୍ଟରନାଲ୍ ଆଗକୁ ଯେଉଁମାନେ ପାର୍ଟିସିପେଟ୍ କରିବେ, ଧରନ୍ତୁ +3 ଫାର୍ଷ୍ଟ ଇୟର୍ ପଢ଼ିବେ ଓଡ଼ିଆ ଅନର୍ସ କି, ତୁମେ କେତେ ମାର୍କର ଇଣ୍ଟରନାଲ୍ ଦେବ NEP ଅନୁସାରେ, କେତେ ମାର୍କର ତୁମର ସେମିଷ୍ଟାର ହେବ, ଲଙ୍ଗ୍ ଟାଇପ୍ କୋଶ୍ଚିନ୍ କେମିତି ଆସୁଛି, ସର୍ଟ ଟାଇପ୍ କୋଶ୍ଚିନ୍ କେମିତି ଆସିବ, ଏ ସବୁତକ ଯେତିକି ମାର୍କିଂ ସିଷ୍ଟମ୍ ଉପରେ ଯାହା ବି ଡାଉଟ୍ସ ରହିଥିଲା, ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶ୍ରୀଧର ମହାରଣା ବା ଶ୍ରୀ ଏଜୁକେସନ୍ ଓଡ଼ିଆ। ତେଣୁକରି ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେ ଓଡ଼ିଆ ଅନର୍ସ ଯେଉଁମାନେ ଆଗକୁ ପଢ଼ୁଛ ବା ପଢ଼ୁଅଛ, NEP ଅନୁସାରେ ତୁମେମାନେ ଜାଣିପାରିବ କେତେ ମାର୍କର କ'ଣ ପରୀକ୍ଷା ଦେବ ଏବଂ ନିଜକୁ ମଧ୍ୟ ପ୍ରିପେୟାର କରିପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ତୁମେ ଜାଣିଥିବ ଜାତୀୟ ଶିକ୍ଷାନୀତି NEP 2020 ଅନୁସାରେ ତୁମମାନଙ୍କର କ'ଣ ନା ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମର ପ୍ରଚଳନ ଆରମ୍ଭ ହୋଇସାରିଛି 2024 ଶିକ୍ଷାବର୍ଷ ଠାରୁ, ଯେଉଁଥିରେ କି ପିଲାମାନଙ୍କର ମଡ଼େଲ ଓଡ଼ିଆ କରିକୁଲମ୍ ହିସାବରେ ବା ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ ଅନୁସାରେ କ'ଣ with multiple entry and exit option based on NEP 2020, ଅର୍ଥାତ୍ ପ୍ରବେଶ ପ୍ରସ୍ଥାନର ବିଧି ବା ବିବିଧ ପ୍ରକଳ୍ପ ସହିତ ତୁମମାନେ କ'ଣ ଚାହିଁଲେ ବର୍ତ୍ତମାନ ଗୋଟେ ପିଲା ଉପରେ ବାଧାବିଘ୍ନ ନାହିଁ। ସେ ଚାହିଁଲେ ଗୋଟେ ବର୍ଷରେ +3 ପଢ଼ିକି ଡ୍ରପ୍ ଆଉଟ୍ ନେଇକି ସାର୍ଟିଫିକେଟ୍ ନେଇପାରିବ, ସେକେଣ୍ଡ ଇୟର ଡ୍ରପ୍ ଆଉଟ୍ ନେଇପାରିବ, ଥାର୍ଡ଼ ଇୟର ନେଇପାରିବ, ଫୋର୍ଥ ଇୟର ନେଇପାରିବ। ଠିକ୍ ଅଛି। ତେବେ ଯେଉଁ ନୂଆ ସିଲାବସ୍ ତୁମମାନଙ୍କର ରେଡ଼ି ହେଇଛି, ସେ ସିଲାବସ୍ରେ ମାର୍କିଂ ସିଷ୍ଟମ୍ କଥା ବହୁତ ସାରା ପିଲା କନଫ୍ୟୁଜ୍ ହେଉଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଛୋଟ ଛୋଟ ପିଲା କ'ଣ ହେବ। କାରଣ ମୁଁ ବି ଯେଉଁ କଲେଜରେ ପିଲାଙ୍କୁ ପଢ଼ୁଛି, ସେଠି ମଧ୍ୟ ପିଲାମାନେ ଡାଉଟ୍ରେ ବା ଦ୍ୱନ୍ଦ୍ୱାଭିଭୂତ ହେଉଛନ୍ତି, ସାର୍, ଆମେ କେତେ ମାର୍କର ପରୀକ୍ଷା ଦେବୁ, ଲଙ୍ଗ୍ ଟାଇପ୍ କେମିତି କ'ଣ ପଡ଼ିବ, ସର୍ଟ ଟାଇପ୍ କେମିତି କ'ଣ ପଡ଼ିବ? କାହିଁକି ତୁମେ ପାଠଟି ପଢ଼ି ନେବ, ଯଦି ମାର୍କିଂ ସିଷ୍ଟମ୍ ସହିତ ତୁମେ ଅବଗତ ନଥିବ, ତାହେଲେ ପରୀକ୍ଷାରେ ତୁମେ କିଭଳି ଭାବରେ କେଉଁ ପ୍ରଶ୍ନର କେତେ ଉତ୍ତର ଦିଆଯିବ ତୁମେ ଜାଣିପାରୁନଥିବ, ତାହେଲେ ସମୟ ନିର୍ଦ୍ଧାରଣ କରିପାରିବନି, ଯେଉଁଟାକି ତୁମକୁ ଆଗକୁ ଆଗାମୀ ଏଇ ଯେଉଁ 4 ବର୍ଷ ପର୍ଯ୍ୟନ୍ତ ତୁମେ ବ୍ୟାଚଲର ଡିଗ୍ରୀ କରିବ, ଓଡ଼ିଆ ସବଜେକ୍ଟକୁ ଆଜ୍ ଏ ଅନର୍ସ ହିସାବରେ ନେଇକି ତୁମମାନଙ୍କୁ ବହୁତ ସାରା ଅସୁବିଧା ଉପୁଜିବ। ତେବେ ଦେଖ, ଏଠାରେ ପ୍ରଥମ ପ୍ରାଧାନ୍ୟ ତୁମର କ'ଣ ନା ପ୍ରଥମ କଥା ମନେ ରଖ, ତୁମର ଟୋଟାଲ୍ କୋର୍ସ ସଂଖ୍ୟା ହେଉଛି 23ଟା ପିଲେ, ହେଲା। ଟୋଟାଲ୍ 23ଟା ପେପର୍ ତୁମମାନେ ପଢ଼ିବ ଅନର୍ସର। ତା ସହିତ ପ୍ରତ୍ୟେକ 23ଟା ପେପରର ମୂଲ୍ୟ ହେଉଛି 100 ମାର୍କ ବିଶିଷ୍ଟ ରହିବ, ଯେଉଁଟା ହେଉଛି ମନେ ରଖ 20 ହେଉଛି ତୁମମାନଙ୍କର ଅନ୍ତଃପର୍ଯ୍ୟାୟ ପରୀକ୍ଷା, ଅର୍ଥାତ୍ ଇଣ୍ଟରନାଲ୍ ସେମିଷ୍ଟାର ଯେଉଁଟା ତୁମେ କହୁଛ, ହେଲା, ଇଣ୍ଟରନାଲ୍ ଏକ୍ଜାମ୍ ଦେବ। ଦେନ୍ 60 ମାର୍କ ହେଉଛି କ'ଣ ନା ତୁମର ସେମିଷ୍ଟାର ଏକ୍ଜାମ୍ର ମାର୍କ ଦେବ। ଦେନ୍ 20 ମାର୍କ ହେଉଛି କ'ଣ ନା କ୍ରମିକତା ବା ଅଧିବେଶନଗତ ମୂଲ୍ୟାୟନ। ଅଧିବେଶନଗତ ମୂଲ୍ୟାୟନ ତୁମମାନଙ୍କୁ ପଛରେ ମୁଁ ବୁଝେଇବି। ମନେ ରଖ, କନଫର୍ମ ହୁଅ, ତୁମମାନେ 100 ମାର୍କ ପର୍ ପେପରର ଏକ୍ଜାମ୍ ଦେବ ବା ଓଡ଼ିଆ ଅନର୍ସ ଯଦି ତୁମେ ବର୍ତ୍ତମାନ ରଖିକି +4 ପଢ଼ିବ, +3 ପଢ଼ିବ, ବର୍ତ୍ତମାନ ବ୍ୟାଚେଲର ଡିଗ୍ରୀ କରିବ, ସ୍ନାତକ କରିବ, ତେବେ ନିହାତି ଭାବରେ ତୁମର ପ୍ରତ୍ୟେକ ପେପରକୁ 100 କ'ଣ ମାର୍କ ମିଳିବ। 100 ମାର୍କରୁ ତୁମକୁ 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ରେ ଦେବାକୁ ପଡ଼ିବ, ସେମିଷ୍ଟର ଏକ୍ଜାମ୍ ପାଇଁ 60 ମାର୍କ ଦେବାକୁ ପଡ଼ିବ, ଆଉ 20 ମାର୍କ ତୁମର କରିକୁଲାର ଆକ୍ଟିଭିଟିଜ୍ ସହିତ ଇନକ୍ଲୁଡ଼ ହେବ। ଠିକ୍ ଅଛି। ତେବେ ସମ୍ମାନ, ଜଣେ ସ୍ନାତକ ସମ୍ମାନ ବା ଅନର୍ସ ବିଦ୍ୟାର୍ଥୀ ମୋଟ 2300 ନମ୍ବର ପରୀକ୍ଷା ଦେବ। ଠିକ୍ ଅଛି। ଜଣେ ବିଦ୍ୟାର୍ଥୀ ସାର୍ଟିଫିକେଟ୍ ପାଠ୍ୟକ୍ରମ ହାସଲ କରିବା ପାଇଁ ହେଲେ କୋର୍ ୱାନ୍ର ଦୁଇଟି ପତ୍ର ଯଥା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପଢ଼ିବାକୁ ପଡ଼ିବ। ଯଦି ଡିପ୍ଲୋମା ସାର୍ଟିଫିକେଟ୍ ଚାହୁଁଛ, ତାହେଲେ ନିହାତି ଭାବରେ କୋର୍ସ ୱାନ୍ର ଆଠଟି ପତ୍ର ତୁମେ ପ୍ରଥମେ ପଢ଼ିବାକୁ ପଡ଼ିବ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ। ଅତିକମରେ ମୋଟ 60ଟି କାର୍ଯ୍ୟ ନିର୍ଘଣ୍ଟ ବା କ୍ରେଡ଼ିଟ୍ ତୁମମାନଙ୍କର ରହିଛି, ପିରିୟଡ଼ ରହିଛି। ପର୍ ପିରିୟଡ଼ 60 ମିନିଟ୍ ବା ଘଣ୍ଟାଟେ କାଳକୁ ତୁମର ନିର୍ଦ୍ଧାରଣ କରାଯାଇଛି, ଯେଉଁଟା ହେଉଛି ଗୋଟେ କ୍ରେଡ଼ିଟ୍। ପ୍ରତ୍ୟେକ ପତ୍ର ଚାରିଟା ଆସ୍ଥାଭିତ୍ତିକ କାର୍ଯ୍ୟ ନିର୍ଘଣ୍ଟ ପାଇବେ, ଚାରିଟା କ୍ରେଡ଼ିଟ୍ ରହିବ, ହେଲା। ତ ଏଇଟା ସବୁ ଜିନିଷ କିଛି ନାହିଁ। ତାପରେ ଏଠି ଦେଖ, ତୁମର ମୂଳ କଥା ବର୍ଣ୍ଣନା କରାଯାଇଛି ପିଲା। ବିଦ୍ୟାର୍ଥୀମାନଙ୍କର ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ତରୀୟ ମାନକ ଅନ୍ତିମ ପରୀକ୍ଷା ପାଇଁ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନ ଉପସ୍ଥାପନ କରାଯିବ। ଟୋଟାଲ୍ ପେପରର ମାର୍କ ହେଉଛି, ମନେ ରଖ, ପର୍ ପେପର ହେଉଛି ତୁମମାନଙ୍କର କେତେ ହେଉଛି? 100 ମାର୍କସ୍। 100 ମାର୍କସରୁ ତୁମମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ ବା ଇଣ୍ଟରନାଲ୍ ଏକ୍ଜାମ୍ ହେବ 20 ମାର୍କର, ହେଲା। ଦେନ୍ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ତୁମ କଲେଜ ଯାଉଛି, ୟୁନିଭର୍ସିଟି 60 ମାର୍କର ସେମିଷ୍ଟାର କୋଶ୍ଚିନ୍ ବନେଇବ। ତା ସହିତ ତୁମମାନଙ୍କର ଯେଉଁ ରହୁଛି ଆଉ 20 କରିକୁଲାର ଆକ୍ଟିଭିଟିଜ୍ ଇନକ୍ଲୁଡ଼ କରାଯାଉଛି, ଯେଉଁଥିରେ ହେଉଛି କ'ଣ ଉପସ୍ଥାପନା ବା ତୁମମାନଙ୍କର ହେଉଛି ପ୍ରେଜେଣ୍ଟେସନ୍ ପାଇଁ 5 ମାର୍କ ରହିବ, କୁଇଜ୍ ଏକ୍ଜାମ୍ ପାଇଁ ତୁମର 10 ମାର୍କ ରହିବ। ଦେନ୍ ତାପରେ ତୁମମାନଙ୍କର କ'ଣ ହୋମୱାର୍କ ବା ଆଟେଣ୍ଡାନ୍ସ ଯେଉଁଟା 5 ମାର୍କ ମଧ୍ୟ ଦିଆଯାଉଛି। ଅଦର ୟୁନିଭର୍ସିଟି ଏଇ ଯେଉଁ ଗୃହ କାର୍ଯ୍ୟ ବା ପାଠ୍ୟଚକ୍ର ଉପସ୍ଥାପନାକୁ ଅଲଗା ଅଲଗା କରୁଛନ୍ତି।
ମୁଁ ଯେମିତି ଆପଣମାନଙ୍କୁ ଉଦାହରଣ, ସପୋଜ୍ ଧର ବିକ୍ରମ ଦେବ ୟୁନିଭର୍ସିଟି କଥା। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଅନୁସାରେ ଯେଉଁମାନେ ଏବେ ସ୍ନାତକ ପଢ଼ୁଛନ୍ତି ବା +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ କେମିତି କ'ଣ ଏକ୍ଜାମ୍ ଦେବେ? ସେମାନଙ୍କର 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ, ମନେ ରଖ, ହେଲା। 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ, 20 ମାର୍କ ଇଣ୍ଟରନାଲ୍ ଦେଲେ, ବୁଝିପାରୁଛ? ଇଣ୍ଟରନାଲ୍ ଦେନ୍ ତାପରେ ଆପଣଙ୍କର କ'ଣ ରହୁଛି? 10 ମାର୍କର କୁଇଜ୍ ରହିବ। ତୁମର ଯେତିକି ବି ପାଠରୁ ଇଣ୍ଟରନାଲ୍ ପ୍ରଶ୍ନ ପଡ଼ିଲା, ସେତିକି ପାଠରୁ ତୁମମାନଙ୍କର 10ଟା ଅପସନ୍ ବେସ୍ଡ ହେଉ କି ଗୋଟିଏ ଶବ୍ଦରେ ହେଉ, ଯାହାହେଲେ କୁଇଜ୍ କୋଶ୍ଚିନ୍ ତୁମେମାନେ 10ଟା ଆଟେଣ୍ଡ କରିବ, ହେଲା। 10 ମାର୍କ ତୁମକୁ କୁଇଜ୍ରେ ଦିଆଯିବ। ତା ସହିତ ଆଉ 5 ମାର୍କ କ'ଣ ହେଉଛି ନା ତୁମର ପ୍ରେଜେଣ୍ଟେସନ୍, ଯେଉଁଟା ହେଉଛି ପାଠଚକ୍ର ଉପସ୍ଥାପନା। ପ୍ରେଜେଣ୍ଟେସନ୍ ଅର୍ଥାତ୍ ଯେକୌଣସି ଗୋଟେ ହୋମ୍ ଟାସ୍କ ଦିଆଯିବ, ତୁମେ ସେ ଟାସ୍କ ଫୁଲଫିଲ୍ କଲେ 5 ମାର୍କରୁ ତୁମକୁ ମାର୍କ ଦିଆଯିବ, ହେଲା। ଆଉ 5 ମାର୍କ ବିକ୍ରମ ଦେବ ୟୁନିଭର୍ସିଟି ଅନୁସାରେ କ'ଣ ହେଉଛି ନା ଆଉ ଯେଉଁ 5 ମାର୍କ ରହୁଛି ପିଲା, ସେଇ 5 ମାର୍କଟା ତୁମର ଆଟେଣ୍ଡାନ୍ସରୁ ଦିଆଯାଉଛି। ଉପସ୍ଥାପନା ଯେଉଁଟା ହେଉଛି ଆଟେଣ୍ଡାନ୍ସ, ହେଲା। ଯଦି ଧରିନିଅ ଗୋଟେ ପିଲା ସଫିସିଏଣ୍ଟ ଆମାଉଣ୍ଟର କ୍ଲାସ୍ କରୁଛି, ଦେନ୍ ତାର ଆଗରୁ ଆଟେଣ୍ଡାନ୍ସଟା ଫ୍ୟାକ୍ଟର ନଥିଲା। ଆଗରୁ କ'ଣ ତୁମର CBCS ମୋଡ଼ରେ ତୁମର ବେସିକାଲି ପରଫର୍ମାନ୍ସ ମ୍ୟାଟର୍ କରୁଥିଲା। କିନ୍ତୁ NEP ଅନୁସାରେ ଏଥର ପିଲାର ସବୁ ଜିନିଷକୁ ମ୍ୟାନେଜ୍ କରାଯିବ। ତାର ଆର୍ଟ, ତାର କଲଚର, ତାର ନଲେଜ, ତାର ମାନେ ଆଟେଣ୍ଡାନ୍ସ, ଏସବୁ ଜିନିଷକୁ ନେଇକି ତାର କ'ଣ ହେବ, କ୍ୟାରିୟର ତାର ମୂଲ୍ୟାଙ୍କନ କରାଯିବ। ସେମିତି ଦେଖ ପିଲାମାନେ, ତୁମମାନଙ୍କର କ'ଣ 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି ବର୍ତ୍ତମାନ ସମୟରେ ବା ଏଇ ବର୍ଷ ଠାରୁ ଯେଉଁମାନେ ପଢ଼ୁଛ +3 ଫାର୍ଷ୍ଟ ଇୟର୍ ଅନର୍ସ, ମନେ ରଖ 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ଦେବ, 10 ମାର୍କର କଲେଜର କୁଇଜ୍ ଏକ୍ଜାମ୍ ଦେବ, ହେଲା। 5 ମାର୍କ ତୁମକୁ ପ୍ରେଜେଣ୍ଟେସନ୍ ବା ହୋମ୍ ଟାସ୍କ ଦିଆଯିବ, ତାକୁ ଫୁଲଫିଲ୍ କଲେ ପାଇବ। ଆଉ 5 ମାର୍କ ତୁମର ଆଟେଣ୍ଡାନ୍ସ ପାଇବ। ଅର୍ଥାତ୍ ଯେଉଁମାନେ ରେଗୁଲାର କ୍ଲାସ୍ କରୁଥିବେ, ଧରିନିଅ ଗୋଟେ ପିଲା 90ଟା କ୍ଲାସ୍ରୁ ସେ ନିହାତି କେତେ 80ଟା କ୍ଲାସ୍ କରୁଛି, ନିହାତି ଭାବରେ ତାକୁ ଏଠି 4 ମାର୍କ ଦିଆଯିବ। କି 90ଟାରୁ ଗୋଟେ ପିଲା 90ଟା ହିଁ କ୍ଲାସ୍ କରିଛି, ତ ମନେ ରଖ ସେଠି ତାକୁ କେତେ ମାର୍କ ଦିଆଯିବ? ନିହାତି ଭାବରେ ତାକୁ ସେଠି 5ରୁ 5 ଦିଆଯିବ, ବୁଝିପାରୁଛ? ଅର୍ଥାତ୍ ତୁମକୁ ତୁମ କଲେଜ ଅନୁସାରେ ବା କଲେଜ ହାତରେ 40 ମାର୍କର ମାର୍କ ତୁମକୁ ଦିଆଯିବ, ହେଲା। ଏଇଟା ହେଉଛି କଲେଜ ଦେବ। 60 ମାର୍କ ଏକ୍ଜାମଟା ୟୁନିଭର୍ସିଟି କୋଶ୍ଚିନ୍ ସେଟ୍ କରିକି ସେମିଷ୍ଟାର ବେଳକୁ ପଠାଇବ, ବୁଝିପାରୁଛ? ଯେଉଁଟା କି ତୁମେ ପରୀକ୍ଷା ଦେବ ଆଗକୁ ସେମିଷ୍ଟାର। ପ୍ରାୟତଃ ବହୁତ ସାରା ପିଲାଙ୍କର ଏଇ 40 ମାର୍କର ଏକ୍ଜାମ୍ ଦେଇସାରିବଣି। 20 ମାର୍କ ଇଣ୍ଟରନାଲ୍, ଆଟେଣ୍ଡାନ୍ସ ପାଇଁ 5 ମାର୍କ, କୁଇଜ୍ର ହେଉଛି 10 ମାର୍କ, ଯାହାଠୁ ବି ଯେଉଁଟା ପଢ଼ାଯାଇଥିଲା, ଯେଉଁଠୁ ଇଣ୍ଟରନାଲ୍ ପଡ଼ିଛି ସେଠୁ କୁଇଜ୍ ପଡ଼ିବ 10ଟା। ତାପରେ ତୁମମାନଙ୍କର ପ୍ରେଜେଣ୍ଟେସନ୍ ବା ତୁମର ହୋମୱାର୍କ ଦିଆଯିବ 5 ମାର୍କ ପାଇଁ, ତାକୁ ଫୁଲଫିଲ୍ କଲେ 40 ମାର୍କ ତୁମମାନଙ୍କୁ କିଏ କଲେଜ, ନିଜ କଲେଜ ଯେଉଁଠି ପଢ଼ୁଛ ସିଏ ତୁମକୁ ପ୍ରୋଭାଇଡ଼ କରିବ। ବାକି 60 ମାର୍କ କ'ଣ କରିବ? ବାକି 60 ମାର୍କ ୟୁନିଭର୍ସିଟି ତିଆରି କରିବ। ଆଉ ପିଲା, ଏ 60 40ର ଭାଗଟା ପ୍ରତି ୟୁନିଭର୍ସିଟି ମାନିବ। କେବଳ ବିକ୍ରମ ଦେବ ନୁହେଁ, ଏହା ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତଥା ଓଡ଼ିଶାର ଅନ୍ୟାନ୍ୟ ଯେତିକି ସବୁ ବିଶ୍ୱବିଦ୍ୟାଳୟ ରହିଛି, ତା ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ଆସୁଛନ୍ତି, ସେମାନେ ମଧ୍ୟ ଏହାକୁ ପାଳନ କରିବେ। ମନେ ରହିଲା? ତେବେ ଆଉ କାହାର କିଛି ଅସୁବିଧା ହେବନି ପିଲେ। ତାପରେ ଏବେ ଆସ ପ୍ରଶ୍ନ, ଏଇନା ଜାଣିଗଲ କେତେ ମାର୍କର ଆମେ ପରୀକ୍ଷା ଦେବୁ, କେଉଁ କେଉଁ ମାର୍କ ସିଷ୍ଟମ୍ ଆମର ରହିଛି। ତେବେ ଏଠି ମୁଁ ଗୋଟେ କଥା କହୁଛି, ସପୋଜ୍ 40 ମାର୍କ ନିଜ କଲେଜ ପାଖରେ ରହୁଛି, ଗୋଟେ ପିଲାକୁ ଆଟଲିଷ୍ଟ ହାଇଏଷ୍ଟ ଧରେ 30 ମାର୍କ ଗୋଟେ କଲେଜ ଦେଲା, ତ ନିହାତି ଭାବରେ ସେ କ'ଣ କରିବ? ଏଠି ସେମିଷ୍ଟାର ଯେଉଁ ରହୁଛି ତାର ମାର୍କ, ବୁଝିପାରୁଛ? ସେମିଷ୍ଟାର 60 ମାର୍କ, ତ ଆଟଲିଷ୍ଟ ଯଦି 60ରୁ ଗୋଟେ ପିଲାଟେ ସପୋଜ୍ ଧରେ 30 ବି ରଖିଲା, କଲେଜ ଦେଇକି ତାକୁ 30, କେତେ ହେଲା ତାର? 60 ମାର୍କ ହେଲା, ଅର୍ଥାତ୍ 60%, ବୁଝିପାରୁଛ? ଯେଉଁଟାକି ପିଲାର କ'ଣ କ୍ୟାରିୟର ବିଲ୍ଡ କରିବା ପାଇଁ ସୁବିଧା ହେବ। ଏବେ ପିଲାମାନଙ୍କର ଡାଉଟ୍ କି ସାର୍, ଆମକୁ ଆପଣ ତ ଡିଭିଜନ୍ କହିଦେଲେ କେତେକ ମାର୍କର, 100 ମାର୍କଟା ଡିଭିଜନଟା ହେବ, ଏବେ ଆମକୁ କୁହନ୍ତୁ ଆମେ କେଉଁ ଟାଇପ୍ର ପରୀକ୍ଷାରେ ପ୍ରଶ୍ନ ଆସିବ, କେତେ ମାର୍କ ଅନୁସାରେ। ତେବେ ଦେଖ, ଯେଉଁଟା ତୁମର ରହୁଛି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ସ୍ତରୀୟ ଅନ୍ତିମ ପରୀକ୍ଷା, ଯେଉଁଟା ହେଉଛି ତୁମର କ'ଣ ସେମିଷ୍ଟାର ଏକ୍ଜାମ୍ ହେଲା। ସେମିଷ୍ଟାର ପରୀକ୍ଷାରେ କେତେ ମାର୍କ ଆସିବ? ଇଣ୍ଟରନାଲ୍ ପରୀକ୍ଷା ସେଇଟା ଡିପେଣ୍ଡିଂ ଅନ୍ your college, କେଉଁଠି 2 ମାର୍କିଆ ପକାଇ ପାରୁଛନ୍ତି, କେଉଁଠି 1 ମାର୍କିଆ ବି ପକାଇଦେବେ, କେଉଁଠି 14 ମାର୍କିଆ। ଯେମିତିକି ଧର ଆମର ମହିଳା ମହାବିଦ୍ୟାଳୟ ରାୟଗଡ଼ାରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଯେଉଁ ଇଣ୍ଟରନାଲ୍ ପରୀକ୍ଷାଟି ଆୟୋଜନ କରାଯାଇଥିଲା +3 ପ୍ରଥମ ବର୍ଷ 2025 ବ୍ୟାଚ୍ ପାଇଁ, ତାଙ୍କର କ'ଣ ହେଇଥିଲା ନା ତାଙ୍କର 2 ମାର୍କିଆ କେତେଟା, ତିନିଟା ପ୍ରଶ୍ନ ପଡ଼ିଥିଲା, ଯାହା ଥିଲା 6 ମାର୍କ, ଏବଂ ଲଙ୍ଗ୍ ଟାଇପ୍ ପଡ଼ିଥିଲା 14 ମାର୍କିଆ ଗୋଟେ, ହେଲା, ଯେଉଁଟା ଥିଲା 14, ଟୋଟାଲ୍ 20 ମାର୍କର ଇଣ୍ଟରନାଲ୍ ପଡ଼ିଥିଲା। ସେମିତି କେଉଁଠି କେଉଁଠି ସପୋଜ୍ ଧରିନିଅ ଲଙ୍ଗ୍ ଟାଇପ୍ 10 ମାର୍କ କରିଛନ୍ତି, ଇଆଡ଼େ 2 ମାର୍କିଆ ଚାରିଟା କରିଛନ୍ତି, କେତେ 8, ଏ ସରି, 2 ମାର୍କିଆ ପାଞ୍ଚଟା କରିଦେଉଛନ୍ତି, ଟୋଟାଲ୍ 10 10 20, ଠିକ୍ ଅଛି। ସେଇଟା ଡିପେଣ୍ଡିଂ ଅନ୍ କଲେଜ କେମିତି କ'ଣ କରୁଛି। ଇଣ୍ଟରନାଲ୍ କଥା ତ ମୁଁ ପିଲା କହିପାରିବିନି। ଇଣ୍ଟରନାଲ୍ କଥା ତୁମେ ତୁମର ଯେଉଁଠି ପଢ଼ୁଛ ବିଭାଗୀୟ ମୁଖ୍ୟଙ୍କ ସହିତ କଥା ହେଲେ ତୁମେ ଜାଣିପାରିବ କେତେ କ'ଣ ମାର୍କ ଆସୁଛି, ଡିଭିଜନ୍ ବା ମାର୍କ ସିଷ୍ଟମଟା କେମିତି କ'ଣ ପ୍ରଶ୍ନ ଆସିବ। କିନ୍ତୁ ସେମିଷ୍ଟାରଟା ପିଲା ଏଇ ଅନୁସାରେ ଆସିବ। ସବୁ ବିଶ୍ୱବିଦ୍ୟାଳୟର ଯେଉଁ ସେମିଷ୍ଟାର କୋଶ୍ଚିନ୍ ପେପର୍ ସେଟ୍ ହେବ କେମିତି ନା ପ୍ରତ୍ୟେକ ୟୁନିଟ୍ରେ 2 ନମ୍ବର କରି 10ଟା ପ୍ରଶ୍ନ ପଡ଼ିବ, ଠିକ୍ ଅଛି। ପ୍ରତ୍ୟେକ ୟୁନିଟ୍ରୁ 2 ମାର୍କିଆ 10ଟା ପଡ଼ିବ, 2 ମାର୍କିଆ 10ଟା ପଡ଼ିବ, ହେଲା, ଯାହାର ମୂଲ୍ୟ ହେଉଛି କେତେ? 20 ମାର୍କ।
ଅର୍ଥାତ୍ 2 ମାର୍କିଆ ଧର 11ଟା କି 15ଟା ପଡ଼ିଥିବ, ତୁମେ ତା ଭିତରୁ 10ଟା କରିବାର ଅଛି, ଯେଉଁଟା କେତେ ଦେବ ତୁମକୁ? 20 ମାର୍କ ଦେଲା, କାଉଣ୍ଟ କର। ତାପରେ ପୁଣି ପ୍ରତି ୟୁନିଟ୍ରୁ ତୁମର କ'ଣ ହେବ ନା ପ୍ରତି ୟୁନିଟ୍ ତଥା ପ୍ରତି ପେପରରୁ ତୁମର 4 ନମ୍ବର କରିକି 8ଟା ପ୍ରଶ୍ନ ପଡ଼ିବ। ହେଲା, 4 ନମ୍ବର କରିକି 8ଟା ପ୍ରଶ୍ନ ପଡ଼ିଥିବ, ସେଠିରୁ ତୁମମାନେ କେତେଟା? 5ଟାର ଉତ୍ତର ଦେବ। ଯଦି 5ଟା ଉତ୍ତର ଦେବ କେତେ? 20, 5 20 ମାର୍କ ପାଇଲ। ଏବେ ଲଙ୍ଗ୍ ଟାଇପ୍ ଦେଖ। ଲଙ୍ଗ୍ ଟାଇପ୍ ସେମିତି କ'ଣ ନା ତୁମର ପ୍ରତି ପେପରରୁ 5 ନମ୍ବର କରିକି 6ଟା ପ୍ରଶ୍ନ ଆସିବ, ସେ 6ଟାରୁ 4 ନମ୍ବର ତୁମର କରିବାର ଅଛି। ବୁଝିପାରୁଛ? କେତେ ମାର୍କିଆରେ ବୁଝିପାରିଲ? ତୁମର ଯେଉଁ ସେମିଷ୍ଟାରରେ କୋଶ୍ଚିନ୍ ଆସିବ କେତେ ମାର୍କିଆ ଆସିବ? ସର୍ଟ ଟାଇପ୍ ଯଦି କହିବ 2 ମାର୍କସର ଆସିବ, ସର୍ଟ ଟାଇପ୍ 2 ମାର୍କିଆ ଆସିବ, 4 ମାର୍କିଆ ଆସିବ, ତା ସହିତ ତୁମର କେତେଟା ନା 5 ମାର୍କିଆ ଆସିବ। ଠିକ୍ ଅଛି, ବୁଝିପାରିଲ? ଲଙ୍ଗ୍ ଟାଇପ୍ ଏତେ ବିଶେଷ ଆସିବ ନାହିଁ। ସର୍ଟ ଟାଇପ୍ କ'ଣ କ'ଣ? 2 ମାର୍କିଆ 10ଟା ପଡ଼ିବ, 2 ମାର୍କିଆ 15ଟା ପଡ଼ିବ, ତୁମେ 10ଟା କଲେ କେତେ? 20 ମାର୍କ ପାଇଲ। 4 ମାର୍କିଆ ତୁମକୁ କରିବାର ଅଛି କେତେଟା ନା 5ଟା କରିବାର ଅଛି। 4 ମାର୍କିଆ 5ଟା କଲ ଯଦି ପାଇଲ 20 ମାର୍କ। ସେମିତି 5 ମାର୍କିଆ 6ଟା, 5ଟା କରିବାର ଅଛି। ହେଲା, ସରି, 5 ମାର୍କିଆ 4ଟା କରିବାର ଅଛି। 5 ମାର୍କିଆ 4ଟା ପର୍ ୟୁନିଟ୍। ଧରିନିଅ ତୁମର ଉଦାହରଣ, ତୁମର କୋର୍ ୱାନ୍ ପେପରରେ ଭାଷା ପେପର ଅଛି। ତୁମର ଭାଷା ପେପରରୁ ପର୍ ୟୁନିଟ୍ରୁ ଧରିନିଅ ତୁମର 6ଟା ପ୍ରଶ୍ନ, ପର୍ ୟୁନିଟ୍ ୱାଇଜ୍ ଧରିନିଅ କରିକି 6ଟା ପ୍ରଶ୍ନ ଆସିଛି। ତ 6ଟା ପ୍ରଶ୍ନରୁ ତୁମମାନଙ୍କୁ ନିହାତି ଭାବରେ କ'ଣ କରିବାର ଅଛି? 5ଟା କୋଶ୍ଚିନ୍ କରିବ ଲଙ୍ଗ୍ ଟାଇପ୍ ପାଇଁ। 5ଟା କୋଶ୍ଚିନ୍କୁ କେତେ ମାର୍କ? 5ଟା କୋଶ୍ଚିନ୍କୁ ତୁମର ରହୁଛି କେତେ? ସରି, 4ଟା କୋଶ୍ଚିନ୍ କରିବ। 6ଟା କୋଶ୍ଚିନ୍ ପଡ଼ିବ, 4ଟା କୋଶ୍ଚିନ୍ କରିବ। 4ଟା କୋଶ୍ଚିନ୍ କଲେ ପର୍ କୋଶ୍ଚିନ୍ ଲଙ୍ଗ୍ ଟାଇପ୍ଟା ହେଉଛି କେତେ? 5 ମାର୍କ। 5 ଇଣ୍ଟୁ 4 କେତେ? 20 ହେଲା। ସେମିତି ସର୍ଟ ଟାଇପ୍ କେତେଟା ପଡ଼ିବ? ସର୍ଟ ଟାଇପ୍ ତୁମର 2 ମାର୍କିଆ ଧର 11ଟା କି 12ଟା ପଡ଼ିଲା, ତା ଭିତରୁ ତୁମକୁ 10ଟା କରିବାର ଅଛି, ଯାହା ହେଉଛି 20 ମାର୍କ, 40 ଗଲା। ସେମିତି ତୁମର ଆଉ ଗୋଟେ ସର୍ଟ ଟାଇପ୍ କେମିତି ପଡ଼ୁଛି ନା ତୁମମାନଙ୍କର କ'ଣ ନା 8ଟା ପ୍ରଶ୍ନ ରହିବ, 8ଟା ପ୍ରଶ୍ନରୁ 4 ମାର୍କିଆ କରିକି ତୁମକୁ 5ଟାର ଉତ୍ତର ଦେବାକୁ ପଡ଼ିବ, ଯେଉଁଟା ହେଉଛି ତୁମମାନଙ୍କର 30 ମାର୍କ। ମନେ ରହିଲା ପିଲେ କି ତୁମମାନଙ୍କର ମାର୍କିଂ ସିଷ୍ଟମ୍ ବା +3 NEP 2020 ଅନୁସାରେ ଓଡ଼ିଆ ଅନର୍ସର ସେମିଷ୍ଟାର ଯେଉଁ 60 ମାର୍କର ସିଷ୍ଟମ୍ କେମିତି କ'ଣ ନା ତୁମର 2 ମାର୍କିଆ 10ଟା କରିବ, ହେଲା, ସର୍ଟ ଟାଇପ୍ ହିସାବରେ। 4 ମାର୍କିଆ କେତେଟା କରିବ? 4 ମାର୍କିଆ 5ଟା କରିବ, ସେଭଳି 5 ମାର୍କିଆ 4ଟା କରିବ। ଏଇଭଳି କଲେ ତୁମେ 60 ମାର୍କର ସେମିଷ୍ଟାର ଏକ୍ଜାମ୍ ଦେଇପାରିବ। ତେବେ ଏବେ ପିଲେ ଆମେ ଦେଖିବା କେଉଁଭଳି ଭାବରେ ତୁମମାନଙ୍କର ଗୋଟେ ମଡ଼େଲ୍ କୋଶ୍ଚିନ୍ କେମିତି ପଡ଼ିପାରିବ। ଦେଖ, ଯଦି ଇଣ୍ଟରନାଲ୍ କଥା ମୁଁ କହିବି, ଇଣ୍ଟରନାଲ୍ ଧରିନିଅ ତୁମର ଭାଷା ଏକକ ଅଛି। ମାନେ 1 ମାର୍କିଆ ପ୍ରଶ୍ନ କେମିତି ନା ଭାଷାର ଏକ ସାର୍ଥକ ସଂଜ୍ଞା ପ୍ରଦାନ କର। ନିହାତି ଭାବରେ ତୁମେ ଯାହା ଡେଫିନେସନ୍ ଦେଲ ନା ଭାଷା ହେଉଛି ମଣିଷ ମୁଖ ନିଃସୃତ ଯାଦୃଚ୍ଛିକ ଧ୍ୱନିମାନଙ୍କର ଏକ ସୁନ୍ଦର ସମନ୍ୱୟ, that is call ଗୋଟେ ସଂଜ୍ଞା, ଯେଉଁଟାକି ବାସୁଦେବ ସାହୁ ତାଙ୍କ ବହିରେ ଦେଇଛନ୍ତି। ଦେଲେ କ'ଣ ତୁମେ 1 ମାର୍କ ପାଇବ, ଯେଉଁଟା ଇଣ୍ଟରନାଲ୍ ପରୀକ୍ଷା ପାଇଁ ପଡ଼ିପାରେ। ହେଲା, ସେମିତି ଦେଖ ତୁମର 2 ମାର୍କିଆ ପ୍ରଶ୍ନ କେମିତି ପଡ଼ିବ ନା ଭାଷା ଉତ୍ପତ୍ତି ସମ୍ପର୍କୀୟ ଧ୍ୱନି ଅନୁରଣନ ବା ଡିଙ୍ଗଡଙ୍ଗ ଥିଓରି ସିଦ୍ଧାନ୍ତର ଟିପ୍ପଣୀ ଲେଖ। ଟିପ୍ପଣୀ ମିନ୍ସ କ'ଣ ପିଲେ ବୁଝ, ତୁମେ ଛୋଟ ପିଲା ଯେହେତୁ, ଟିପ୍ପଣୀ ମାନେ ହେଉଛି ତାକୁ ବୁଝେଇବ କି ଡିଙ୍ଗଡଙ୍ଗ ଥିଓରିଟା କ'ଣ, ଧ୍ୱନି ଅନୁରଣନ ସିଦ୍ଧାନ୍ତ କାହାକୁ କୁହନ୍ତି, ତାକୁ ପ୍ରଥମେ କିଏ ପ୍ରଦାନ କରିଥିଲେ, ସେ ସିଦ୍ଧାନ୍ତର ଅର୍ଥ କ'ଣ, ତାକୁ ଯଦି ଲେଖିଦେଲେ 2 ମାର୍କ ପାଇଗଲ। ସେମିତି 3 ନମ୍ବର ଦେଖ କେମିତି 5 ମାର୍କିଆ ପ୍ରଶ୍ନ କେମିତି ପଚାରିବ ନା ମାନକ ଭାଷା ଉପଭାଷା ମଧ୍ୟରେ ତାରତମ୍ୟ ଦର୍ଶାଅ। ମାନକ ଭାଷା କ'ଣ? Standard language. Standard language କ'ଣ? ଯେଉଁଟା ଆମେ ବିଶେଷ କରି ପ୍ରଶାସନିକ ସ୍ତରରେ ଏବଂ ପ୍ରତ୍ୟେକ କ'ଣ ସରକାରୀ ସ୍ତରରେ ବ୍ୟବହାର ହୋଇଥାଏ, ନାମ ଫଳକ ହେଉ କି କାଗଜ କଲମରେ ହେଉ, that is call ମାନକ ଭାଷା। ସେମିତି ଉପଭାଷା କ'ଣ ନା ଯେଉଁ ଭାଷା ଗୁଡ଼ିକ କାଗଜ କଲମରେ ସ୍ଥାନିତ ନ ହୋଇ ମୁଖରୁ ମୁଖକୁ ପ୍ରସାରିତ ହୁଏ, that is call ଉପଭାଷା, ଡାଇଲେକ୍ଟ। ଠିକ୍ ଅଛି, ତୁମର ତାରତମ୍ୟ ଅର୍ଥାତ୍ ପାର୍ଥକ୍ୟତା ଦର୍ଶାଇବ। ମାନକ ଭାଷାରେ କ'ଣ ସ୍ପେଶାଲାଇଜେସନ୍ ରହିଛି, ଉପଭାଷାରେ କ'ଣ ସ୍ପେଶାଲାଇଜେସନ୍ ବା ସ୍ୱତନ୍ତ୍ରତା ରହିଛି, ତାକୁ ଦର୍ଶାଇଲେ କେତେ? 5 ମାର୍କ ପାଇବ। ସେମିତି ଆଉ ଗୋଟେ ଦେଖ ଲଙ୍ଗ୍ ଟାଇପ୍ କେମିତି ନା 8 ମାର୍କିଆ ପ୍ରଶ୍ନ ଯଦି ପଡ଼ୁଛି କ'ଣ ନା ପୃଥିବୀର ଭାଷା ପରିବାର ସମ୍ପର୍କରେ ଆଲୋକପାତ କର। କି ପୃଥିବୀର ଭାଷା ପରିବାର ତୁମର ପଚାରିଲା ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ କ'ଣ କ'ଣ ସନ୍ତମ କେନ୍ତୁମ ଏମିତି ତୁମେ ଯଦି ଦର୍ଶାଇବ ତାହେଲେ ଲଙ୍ଗ୍ ଟାଇପ୍ ପ୍ରଶ୍ନ ଆଟେଣ୍ଡ କରିପାରିବ। ବୁଝିପାରିଲ? ମଡ଼େଲ୍ ସାମ୍ପଲ୍ କୋଶ୍ଚିନ୍ ପାଇଲ ପ୍ରଥମ କି ପିଲେ ତୁମେ କନଫର୍ମ ହେଲ କି ବହୁତ ସାରା ପିଲା ଡାଉଟ୍ରେ ଥିଲେ କି ସାର୍ ଆମେ ଓଡ଼ିଆ ଅନର୍ସ ନେଇଯାଇଛୁ +3ରେ ବା ସ୍ନାତକରେ, ଏଇନା NEP 2020 ଅନୁସାରେ ସିଲାବସ୍ ତ ଚେଞ୍ଜ ହେଇଯାଇଛି, ମାର୍କିଂ ସିଷ୍ଟମ୍ ବି ଚେଞ୍ଜ ହେଇଛି, ତ ଆମେ କରିବୁ କ'ଣ? ପ୍ରଥମ କଥା ମନେ ରଖ, ତୁମମାନଙ୍କର 100 ମାର୍କର ପରୀକ୍ଷା ଦେବ, ପର୍ ପେପର୍ ହେଉଛି 100 ମାର୍କ। ହେଲା, ପର୍ ପେପରରେ ଚାରି ଚାରିଟା ୟୁନିଟ୍, ବୁଝିପାରୁଛ ତ? ତ 100 ମାର୍କରୁ ଇଣ୍ଟରନାଲ୍ ଦେବ 20 ମାର୍କ। ହେଲା, ଇଣ୍ଟରନାଲ୍ 20 ମାର୍କ ଯେଉଁ ଦେବ, ଏଇଭଳିଆ କରିକି ତୁମର କ'ଣ ଏକ୍ଜାମ୍ପଲ୍ ଧର ଏଇଭଳିଆ ଉଦାହରଣ ନମୁନା ପ୍ରଶ୍ନ ସବୁ ପଡ଼ିପାରେ, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ। ହେଲା, ସେମିଷ୍ଟାର ହେଉଛି 60 ମାର୍କ। ସେମିଷ୍ଟାର 60 ମାର୍କ କେମିତି ପଡ଼ିବ ପ୍ରଶ୍ନ ନା 2 ମାର୍କିଆ 10ଟା ପଡ଼ିଲା ଜାଣିଲ, ସେମିତି 4 ମାର୍କିଆ 5ଟା କରିବାର ଅଛି ଜାଣିଲ, ସେମିତି 5 ମାର୍କିଆ 4ଟା କରିବାର ଅଛି ଜାଣିଲ।
ଠିକ୍ ଅଛି। ତ ପିଲେ, ମୁଁ ଆଶା କରିବି ସମସ୍ତଙ୍କର ଯେଉଁ ମାର୍କିଂ ସିଷ୍ଟମ୍ ଉପରେ ଥିବା ଡାଉଟ୍ ଗୁଡ଼ିକ କ୍ଲିୟର୍ ହେଇଯିବ। ଆଉ ଓଡ଼ିଆ ଭାଷା ସାହିତ୍ୟ ବା ଓଡ଼ିଆ ସ୍ନାତକ ପାଠ୍ୟକ୍ରମ, ଓଡ଼ିଆ କ'ଣ ସ୍ନାତକୋତ୍ତର ପାଠ୍ୟକ୍ରମ ବାବଦକୁ ଯାହା ବି ଡିଟେଲ୍ସ, ଯାହା ବି ଅସୁବିଧା ବା ଯାହା ବି ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଶେଷ ପର୍ଯ୍ୟନ୍ତ ତ ଭିଡ଼ିଓ ଦେଖିଲଣି। ଆଉ ରହୁଛି ବାକି ଯେଉଁ ଛୋଟ ଛୋଟ ପିଲାମାନେ, କୁନି କୁନି ସାନ ଭାଇ ଭଉଣୀମାନେ ଡାଉଟ୍ କରୁଛନ୍ତି, +3 ଓଡ଼ିଆ ଅନର୍ସ ନେଇକି ଆମେ ଠିକ୍ କଲୁ କି? ନିହାତି ଭାବରେ ପିଲେ ଠିକ୍ କରିଛ ଆଉ ଠିକ୍ ଭିଡ଼ିଓ ପାଖରେ ପହଞ୍ଚିଛ, ଠିକ୍ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହେଇଛ। ତ ମୁଁ ଆଶା କରିବି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ, କାରଣ ସେମାନେ ବି ଜାଣିବାର ଅଛି। ହେଲା। ଆଉ ରହିଲା ଦ୍ୱିତୀୟ କଥା କ'ଣ ନା, ପିଲାମାନେ କେହି ଚିନ୍ତା କରନି, ତୁମର ବହୁତ ଶୀଘ୍ର ତୁମର କୋର୍ସ ୱାଇଜ୍ ତୁମର ସବୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୁଡ଼ିକ ମୁଁ ନିହାତି ଭାବରେ କରିବି। ଯେହେତୁ ମୋତେ ଟିକେ ସମୟ ହେଇପାରୁନି, ମୁଁ କରିପାରୁନି। ଠିକ୍ ଅଛି। ତୁମର ଭାଷା ପେପର ଉପରେ କିଛି କିଛିଟା ଭିଡ଼ିଓ କରିଛି ନାହିଁ, ଚ୍ୟାନେଲରେ ଖୋଜିକି ପ୍ଲେଲିଷ୍ଟରୁ ଦେଖିବ, ହେଲା, ପାଇଯିବ। ନଚେତ୍ ମୁଁ ଭାବୁଛି ତୁମମାନଙ୍କ ପାଇଁ କିଛି କିଛି ଭିଡ଼ିଓ କରିଦେଲେ ତୁମମାନଙ୍କ ପାଇଁ ଉପାଦେୟ ହେବ। ଏବଂ ବହୁତ ଶୀଘ୍ର ମଧ୍ୟ ତୁମର କେମିତି କୋଶ୍ଚିନ୍ ଆଟେଣ୍ଡ କରିବ, କେମିତି କୋଶ୍ଚିନ୍ ଲେଖିବ, କୋଶ୍ଚିନ୍ ଆନ୍ସର୍ ଲେଖିବାର ଶୈଳୀ କ'ଣ, କେଉଁ ଶୈଳୀଟା ଆମକୁ ଭଲ ମାର୍କ ଦେବ, ତାପରେ ମଧ୍ୟ ଭିଡ଼ିଓ ବନେଇଦେବି। ସେଥିପାଇଁ କେହି ବି ଟେନସନ୍ ନିଅନି, ଯୋଡ଼ି ହେଇକି ରହିଥାଅ, ସବସ୍କ୍ରାଇବ୍ କରି ରଖିଥାଅ ପ୍ରଥମ କଥା। ଠିକ୍ ଅଛି ପିଲେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।